ପଜିଟିଭ ଭିଡିଓ ଗୁଡାକୁ ନେଇକିନି କେବଳ ଭ୍ୟୁଜ ପାଇଁ ନେଗେଟିଭ ୱେରେ ୟୁଜ କରୁଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ? ଯୋଉମାନେ ରୋଷ୍ଟ ବି କରୁଛନ୍ତି, ରୋଷ୍ଟର ମାନଙ୍କୁ କଣ କହିବାକୁ ଚାହିଁବେ?
ମତେ ତ ଲାଗେ ଯେ ଆମର କୌଣସି କାମ ଏମିତି ହବା କଥା ନୁହେଁ ଯେ ଆମର ସ୍ୱାର୍ଥ ସେଥିରେ ଅଛି ବୋଲି ସାମ୍ନା ବାଲାକୁ କଷ୍ଟ ହଉ। ମୁଁ ସବୁବେଳେ କହେ ଯେ ତମକୁ ଖୁସି ହବାର, ତମ ଲାଇଫରେ ମଜା କରିବାର, ତମର ଯୋଉଟା ଇଚ୍ଛା ଅଛି ସେଇଟା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ଏମିତି ନ ହେଇଯାଉ ଯେ ସେଇଟା କରିବା ଚକ୍କରରେ ଆଉ କାହାକୁ କ୍ଷତି ପହଞ୍ଚୁ, ସେଟା ନ ହବା ଦରକାର। ମୁଁ ସବୁବେଳେ କୁହେ, ତମର ଯାହା ଇଚ୍ଛା ହଉଛି ତମ ଲାଇଫରେ ତମେ କର। ଗୋଟେ ଲାଇଫ ପାଇଛେ, କାଲିକି କଣ ହବ ଆମେ ଜାଣିନେ। ମୁଁ କମ୍ପ୍ଲିଟଲି ପ୍ରେଜେଣ୍ଟରେ ବଞ୍ଚିବା ମଣିଷଟିଏ। ତ ଯାହା ଲାଇଫରେ ଇଚ୍ଛା ହଉଛି ସେୟା କର, କିନ୍ତୁ ଏତେ ବି ମାନେ କଣ ସ୍ୱାର୍ଥପର ନା ହଁ ସେଲଫିଶ ହେଇଯିବାଟା ଠିକ ନୁହେଁ ଯେ ମୋର ଏଇ ଖୁସିକୁ ପୁରା କରିବା ଚକ୍କରରେ ମୁଁ କାହାର ଗୋଟେ ମନ ଦୁଃଖ କରିଦେବି।
Selfish ହବା ଠିକ।
କାହିଁକି ନା କୋଉଠି ଯଦି କାହାର ଗୋଟେ ମନ ଦୁଃଖ ହେଇଗଲା, ତା ମାନେ ତମର ଗୋଟେ କିଛି ଆକ୍ଟିଭିଟି ପାଇଁ କାହା ଆଖିରୁ ଲୁହ ବହୁଛି ନା, ସେଟା ଅଭିଶାପରେ ହିଁ ଯାଏ କି କିଏ ଗୋଟେ ମନ ଦୁଃଖ କରୁଛି। ତ ବଦୁଆ ଲାଇଫରେ କାହାର ନବାର ନାହିଁ।
ନବାର ନାହିଁ।
ନବାର ନାହିଁ।